ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବାହାରିଛି ଭୋଟ ଦେବା ଯିବାକୁ। ଆଜି ମୋର ପ୍ରଥମ, ମାନେ ମୁଁ କେବେ ବି ଭୋଟ ଦେଇନି, ଏଇଟା ମୋର ପ୍ରଥମ। ତ ମୁଁ ଏବେ ରେଡ଼ି ହେଇଯାଇଛି। ତ ପୁରା ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ତ ପୁରା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି, ମୁଣ୍ଡ ବି ସଫା କରିଛି, କାହିଁକିନା ଆଜି ଆମ ଜେଜେଙ୍କ ଶ୍ରାଦ୍ଧ, ତ ଘରେ ପିଣ୍ଡ ପଡ଼ିବ। ତ ସେଥିପାଇଁ ମୁଁ ମୁଣ୍ଡ ଫୁଣ୍ଡ ସଫା କରିଦେଇକି ଯାଇଛି। ଯିବି ଏବେ ଭୋଟ ଦେବାକୁ ଯିବୁ, ବୋଉ, ମୁଁ, ଆମ ଖୁଡ଼ି ଯିବୁ। ତ ଆସିଲା ପରେ ମୁଁ ପିଣ୍ଡ ହେରିକା ରାନ୍ଧିବି। ଆଉ ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଯିବା। ବୋଉ ବାହାରୁଛନ୍ତି। ଆଉ ୟାକୁ ମୁଁ ଉଠେଇକିରି ବ୍ରସ୍ କରେଇ ଦେଇଛି। ତ ଖାଇନି, ଇଏ ଖାଇବ, ଖୁଆଇ ଦେଇକି ନେଇକି ଯିବି। ତ ଏବେ ମୁଁ ଚାଲୁ, ପ୍ରଥମ ମୋର ଏଇଟା ଭୋଟ। ତ ମୁଁ ଜାଣିନି ଏଇଟା କେମିତି କ'ଣ ଦିଆ ହୁଏ, ଭୋଟ ଦିଆ ହୁଏ। ତ ମୁଁ ସେଠିକି ଗଲା ପରେ ବୋଉ କହିବେ କେମିତି କ'ଣ। ସେ ଦେଇକି ଆସିଲା ପରେ ତାପରେ ମୁଁ ଯିବି। ବାପା ଦେଇକି ଆସିସାରିଲେଣି ଏଠି। ତ ଏବେ ଆମେ ଯିବୁ, ବାହାରିଲୁଣୁ। ତ ଚାଲନ୍ତୁ ଯିବା। ମୁଁ ବାପାଙ୍କୁ ଟିକେ ଆଗ ଚାହା କରିକି ଦେଇଦିଏ, ତାପରେ ୟାକୁ ଖୁଆଇଦେବି ଟିକେ। ତାପରେ ବୋଉ ବାହାରୁଛନ୍ତି, ବୋଉ ଉପର ଘରେ ଅଛନ୍ତି, ବୋଉ ବାହାରୁଛନ୍ତି। ତାପରେ ବାହାରି ସାରିଲେ ଖୁଡ଼ି ଆସିବେ, ସାଙ୍ଗ ହେଇ ସବୁ ଯିବୁ।
ମୁହଁ ଧୁଆଇନି, ଭୋଟ ଦେଇଦିଅ, ମୁହଁ ଧୁଆ।
ତ ଫାଇନାଲି ମୁଁ ଭୋଟ ଦେଇକି ଆସିଲି। ତ ଦେଖୁଥିବେ, ମୋ ଆଙ୍ଗୁଠିରେ ଏଠି ଗୋଟେ କାଳି, ଏପଟେ ଗୋଟେ ଚିହ୍ନ, ସେମିତି ଟିପ ଦିଆହେଲା, କାଳି ଲଗେଇଦେଲା ଆଙ୍ଗୁଠିରେ। ତ ଏବେ ମୁଁ ଯାଉଛି ଚେଞ୍ଜ କରିକି ଆସେ, ତାପରେ ଯିବି ପିଣ୍ଡ ରାନ୍ଧିବି। ତ ମୋର ପିଣ୍ଡ ରନ୍ଧା ସରିଲା। ତ ସେପଟେ ଭାଇନା ମୁରୁଜ ହେରିକା ପକାଉଛନ୍ତି। ସେପଟେ ଭାଇନା କହିଲେ କେତେବେଳକୁ ପିଣ୍ଡ ନେଇକି ଯିବୁ। ତ ଏବେ ମୁଁ ଘୋଡ଼େଇକି ରଖିଦେଉଛି।
ଅରୁଆ ଚାଉଳ ଟିକେ ଆଣିଲ।
ଅରୁଆ ଚାଉଳ।
ଓಂ ଭୂର୍ଭୁବସ୍ୱଃ ପିତୃପିତାମୃପିତାମହାଭ୍ୟో ଓಂ ଗଙ୍ଗେଶ୍ଚ ଯମୁନେଶ୍ଚ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟ ସର୍ବ ବିଘ୍ନ ବିଘ୍ନ ପ୍ରସାୟତେ ପୁରୁଷୋତ୍ତମ ନିତ୍ୟମଜାମି ଶରଣ ହରି ଶଙ୍ଖଚକ୍ରଦାପାଣଦ୍ୱାରକର୍ଣ୍ଣବାସୁତ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷ ମାं ଶରଣାଗତଃ। ଓಂ ବିଷ୍ଣୁ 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 ଅଦ୍ୟଃ ପୁଣ୍ୟ।
ଏଇଠି ଦେଖୁନ, ଏଇଠି ଅଛି।
ଚନ୍ଦନ ଅଛି।
ଯାଉଛି ଯାଉଛି ଚନ୍ଦନ।
ମଧ୍ୟ ସେଇଟା ମୁଁ ନେଇ ଦେଇଦେବି। ସେଠୁ ଉଠୁ ଉଠ ସେଠୁ।
ହାତକୁ ତଳେ କରିବୁ, ପାଟିରେ ଭୋଟ ଦେବୁ।
ନିଅନ୍ତୁ ନା।
ସେଠି ଧୂପ ସ୍ୱାହಂ ଶ୍ରିୟଶ୍ଚ ତେ ଲକ୍ଷ୍ମୀ ପତ୍ନ୍ୟା ବହରାତ୍ର ପାର୍ଶ୍ୱକ୍ଷେତ୍ରାଣି ରୂପମସ୍ନବାତମିଶ୍ରାଣ ସର୍ବଲୋକମିଶ୍ରାଣं ପିତୃଲୋକାୟ ଏଷଃ ଗନ୍ଧନମ ପୁଷ୍ପାଣି ବହୁସତେ ତେନ ଦୀପେନ ତବାନମିନ୍ଦୁ ନିରାଜିହୁୟं ଦର୍ଶୟାମି ପ୍ରଭୁ ଦୁଶାସେ ପୁରୁଷାନୁକମ୍ପ୍ୟଃ।
କଖାରୁ ଅଛି ନା ସବୁ ପକେଇଦେଲ?
କର୍ପୂରା ସମର୍ପୟାମି ଯଥା ବିଭାଗं ପୁଷ୍ପାଣି ବହୁଷଟେ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ପୁଷ୍ପେୟାୟ ହୁମ୍ପଟं ସ୍ୱଧାମ।
ତ ଆମେ ଭୋଟ ଦେବାକୁ ଯାଇଥିଲୁ। ତ ଆସିଲା ବେଳକୁ ବାପା ସବୁ ଡାଲମା ପରିବା ତାକୁ ସବୁ କାଟି ଦେଇଛନ୍ତି। ତ ଏସବୁ ଡେକ୍ଚିରେ ବାପା ପାଣି ସବୁ ପକେଇକି ରଖିଦେଇଛନ୍ତି। ତ ନନା ଆମର ଡ୍ୟୁଟିରୁ ଏବେ ଆସିଲେ। ତ ଦେଖୁଥିବେ, ତାଡ଼ିଆ ନେଇକି ଆସିଛନ୍ତି। ତ ପୁରା ଫ୍ରେଶ୍ ଫ୍ରେଶ୍ ପୁରା ହେଇଛି ତାଡ଼ିଆ। ତ କେତେ ସଫ୍ଟ ସଫ୍ଟ ହେଇଛି। ତ ତାଡ଼ିଆ ନେଇକି ଆସିଛନ୍ତି, ସବୁ ସରିଲେ କାମ ଖାଇବୁ। ତ ଆମର ଶ୍ରାଦ୍ଧ ସରିଲା। ତ ଭାଇନାଙ୍କ ପାଇଁ ଆଉ ବାପାଙ୍କ ପାଇଁ ମୁଁ ଚାହା ବସେଇଛି। ଆଡ଼େ ନା।
ନାଚ ହେଇଦିଅ ଟିକେ ସିପୁନ, ଟିକେ ନାଚିଦେ। ତ ଦେଖୁଥିବେ, ଆମର ଏଠି ପୁଟି ମରା ଚାଲିଛି। ତ ସେ ଭାଇ ଉପରେ ସେ ପୁଟି ମରା ଚାଲିଛି। ତ କେତେ ଜୋରେ ଖରା ହେଉଛି ଯେ ମୁଁ ଅନେଇ ପାରୁନି ଉପରକୁ। ତ ପୁଟି ମରା ଚାଲିଛି। ତ ତାପରେ ପୁଟି ମରା ହେଇକି କଲର୍ ଦିଆହେବ। ତ ଦେଖିବେ, ସେପଟେ କଲର୍ ଦିଆ ହେଇଯାଇଛି। ତ ଦେଖାଉଛି ଉପରଟା ସବୁ ପୁଟି ମରା ହେଇନି, ସବୁ ପଛରେ ହେବ। ତ ଫାଇନାଲି ଆମର ପୁଟି ଦିଆ ସରିଲା। ତାପରେ କଲର୍ ବି ଦେଖୁଛନ୍ତି ଦିଆ ହେଇସାରିଲା। ତ ଆମର ହେଇଗଲା, ଏପଟ କାମ ହେଇଗଲା। ତ ଆଉ ସବୁ ମାନେ ଛାତ ଉପର ବାଡ଼ ଫାଡ଼ ଯେଉଁ ସବୁ ସାଇଡ଼୍ ଅଛି, ସେସବୁ କାଲି ହେବ। ତ ଏଇସବୁ କଲର୍ ହେଇଗଲା ଆମର କମ୍ପ୍ଲିଟ୍।
ଏଇଟା ମୁଁ କଞ୍ଚା ହେଇଗଲା ପତର ପତର ଦେଖିବା କଞ୍ଚା ହେଇଗଲା।
ନା, ଏଇ ପାଇଁ ଆଉ ପାଠ ପଢ଼ା ହଉଛି?
ମୁଁ ଟିଉସନ୍ ଯାଉଛି।
ଟିଉସନ୍ ଯାଉଛି?
ତ ହାଏ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। ତ ଗୋଟେ ମୁଁ ତରଭୁଜ ଧରିଛି। ତ ଏବେ ମୁଁ ଉପରକୁ ସେଇଟା ନେଇକି ଯାଉଛି, ଉପର ଘରେ କଟା ହେବ, ଖାଇବୁ। ତ ଭୋକ ଲାଗିଲାଣି ବୋଉଙ୍କୁ। ବୋଉ କହିଲେ ତରଭୁଜଟା ତ ଥୁଆ ହେଇଛି, ଆସିକି ଅଛି, କାଲିଠୁ ଅଛି, ତ ମନେ ପଡ଼ୁନି ଖାଇବାକୁ। ତ ଏବେ ମୁଁ ନେଇକି ଯାଉଛି ଉପରକୁ, ଆମେ ଖାଇବୁ। ସୋନି, ମୁଁ, ବୋଉ, ଝିଅ, ଆମେ ଚାରିଜଣ ଯାକ ଖାଇବୁ। ତ ମୁଁ ଏବେ ଉପରକୁ ନେଇକି ଯାଉଛି। ତ ଯାଇସାରେ ତ ସେଇଠି ମୁଁ କଥା ହେଉଛି। ତଥାପି ସେ ଧରୁନି ସେ। ତୁ କାହିଁ ଖାଇବୁ? ତ ଦିଆହବନି। ତୁ ଖାଇବୁ? ନ ଖାଇଲେ ହବନି। ହାଇ ହାଇ ଦେଖ, ଉଠ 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 ଉଠ, ପଛରେ ପିଲା, ପଛରେ ପିଲା। ଶ୍ୟାମାକୁ ଦେଖି।
କୋଉଟା ଦେଖିବୁନି?
ତୁ ସେଟା କାହିଁ ଦେଖାଉଛୁ? ଚୋପା ପଡ଼ିଛି ସବୁ ଦେଖାଉଛୁ। ତ ଦେଖିଲେ, ଖାଇକି ଆସିଲି, ତରଭୁଜ ଉପରୁ ଖାଇକି ଆସିଲି। ତ ଆସିଲା ପରେ ଏଠି ଟିକେ ବସିଛି, ଶାଗ ବାଛିବି। ତ ଦ୍ୱିପହରେ ତ ଦେଖେଇଥିଲି, ଆମର ହେଇଥିଲା ଭାତ, ଡାଲମା, ଶାଗ, ଟମାଟୋ ଖଟା, ତ ସବୁ ହେଇଥିଲା। ତ ତାପରେ ଆଜି ନା ଦିନଟା ଗୋଟେ ମାନେ ଏମିତିଆ ଦିନ, ମାନେ କେମିତି କ'ଣ କହିବି ମୁଁ ଆଉ ଜାଣିପାରୁନି। ମାନେ ଆଜି ଗୋଟେ ଏତେ ବେକାର ଦିନଟା ଆଜି। ତ ସକାଳୁ ତ ଗଲୁ, ଭୋଟ ନେଇକି ଆସିଲୁ, ଭୋଟ ଦେଇକି ଆସିଲୁ। ତ ଭୋଟ ଦେଇକି ଆସିଲା ପରେ ଆମର ପୁଣି ଘରେ ପିଣ୍ଡ ହେରିକା ତ ରନ୍ଧା ହେଲା, ଦେଖିଲି ଶ୍ରାଦ୍ଧ ପଡ଼ିଲା। ତ ତାକୁ ସରିଲା ପରେ ତାପରେ ରଙ୍ଗ ମିସ୍ତ୍ରୀ ଭାଇମାନେ ମାନେ ଉପରେ ସବୁ ଯେଉଁଗୁଡ଼ା ବାକି ଥିଲା, ସେଇଟା ସବୁ ପୁଟି ମାରିକି ତାଙ୍କର ସେ ସବୁ କଲର୍ କରୁଥାନ୍ତି। ଆଉ ପୁଣି ଆକ୍ୱାଗାର୍ଡ଼ଟା ଆମର ଉପରେ ଘରେ ଗୋଟେ ଆକ୍ୱାଗାର୍ଡ଼ ଲଗା ହେଲା। ତଳେ ପୁଣି ଆକ୍ୱାଗାର୍ଡ଼ଟା ପାଣିଟା ମଇଳା ଆସୁଥିଲା ବୋଲି ଗୋଟେ ଆକ୍ୱାଗାର୍ଡ଼ ସେ ମାନେ ଏଠି ଗୋଟେ ଲାଗିଲା, ମାନେ ମେସିନ୍ ତାର ଲାଗିଲା। ଆଉ ତ ଏମିତି ଆଜି ଦିନ ଯାକ ମାନେ କି କାମ ବୋଲି ତାର ରେଷ୍ଟ ନାହିଁ। ତ ମୁଁ ଗଲି ଶୋଇବାକୁ, 4ଟା ବେଳକୁ ଶୋଇବାକୁ ଗଲି, ଶୋଇଲି, 5:30 ବେଳକୁ ଉଠିକି ଆସିଲି। ତ ଆସିଲା ପରେ ବହୁତ ଧୂପ ଫୂପ ଦେଇ ଦେଇଥିଲି। ତ ଏଇଠି ଦେଖୁଛୁ, ଏଠି ଆମର ଡାଲମା ହେରିକା ଥୁଆ ହେଇଛି। ଆଉ ରାତିରେ ଆଉ କିଛି କରିବାର ନାହିଁ, ଖାଲି ରୁଟି କରିଦେଲେ, ଡାଲମା ଅଛି, ସମସ୍ତେ ଖାଇଦେବୁ। ଆଉ ଆଜି ତ ଗୁରୁବାର। ତ ଏବେ ବସିକିନା ମୁଁ ଶାଗ ବାଛୁଛି। ସେ ଶାଗ ଆଣିକି ଥୋଇଛି ଯେ ଆଉ ଅଳ୍ପ ଏତିକି ଅଛି, ୟାକୁ ଟିକେ ଚେର ହେରିକା କାଟି ଦେଇକିରି ତ ଧୋଇକି ତାକୁ ନେଇକି ଫ୍ରିଜ୍ରେ ଥୋଇଦେବି। ତ ଏତିକି ଅଛି ମୋର କାମ। ଏବେ ମୁଁ ଟିକେ ଶାଗ ବାଛିଦିଏ। ତାପରେ ଆଜି ମାନେ ଏମିତି ଦିନଟା ଆମର ପୁରା ଏମିତି ବେକାର ହେଇଗଲା ଆଜି ଦିନଟା। ତାପରେ ଆଉ ଗୋଟେ ମାନେ ବଡ଼ ଗୋଟେ ଅଘଟଣ ଘଟିଗଲା। ତ ସେଇଟା ହେଉଛି, ମୋ ପୁଅ ମୋବାଇଲ ଦେଖୁଥିଲା ତା ବାପାଙ୍କର ବସିକିରି।
ତ ଛାତ ଉପରକୁ ଗଲା ଭାରି। ଛାତ ଉପରକୁ ସେମାନେ ଆମ ସୋନି ଆମ ଝିଅ ଖାଇକିରି ଗଲେ ହେରି ଶୋଇବାକୁ 2:30 ବେଳକୁ। ତ ସିଏ ବି ତାଙ୍କ ସହିତ ଗଲା ଭାରି। ତାକୁ କ'ଣ କଲେ, କବାଟ ଖୋଲିଲେନି। ସେ ଭାରି ଦୁଷ୍ଟ ହେଉଛି, ସବୁ ଫୋପଡ଼ା ଫିଙ୍ଗା କରିକି ମାନେ ହୀନସ୍ତା କରିଦେଉଛି, ମାନେ ଆଉ ରଖୁନି କୌଣସି ଜିନିଷ। ତ ସେ କ'ଣ ହେଇଛି ନା, ସେ ଉପରକୁ ଗଲେ ହେରି, ଉପରକୁ ଯାଇକି କବାଟ ଦେଇଦେଲେ, ଭିତରୁ କବାଟ ଦେଇଦେଲେ। ଇଏ ଡାକିଲେ ଡାକିଲେ, ସେମାନେ ନ ଖୋଲିଲେ। ସିଧା ତା ବାପାଙ୍କ ଫୋନ୍ଟା ଧରିଥିଲା, ଉପରୁ ତଳୁ ଫୋପାଡ଼ି ଦେଲା ବସିକି ଯେ ମାନେ ଛାତ ଉପରୁ। ସେ ପୁରା କାଚ ଫାଟିଗଲା, ତା ସ୍ପିକର୍ କଟିଗଲା, ସିଏ କିଛି ଶୁଭିଲାନି। ମାନେ ଆଜି ମୋ ପୁଅର ଗୋଟେ ବେଳା ଖରାପ, ମାନେ ତା ବେଳା ଖରାପ, ଆମମାନଙ୍କର ବି ବେଳା ଖରାପ। ଦେଖୁଥିଲା ଦେଖୁଥିଲା, ମାନେ ସବୁ ଜିନିଷ ଏବେ ଗୋଟେ ଯାହା ଗୋଟେ ପାଉଛି ଉପରେ। ଆମର ସେମିତି ଘର ପ୍ରତିଷ୍ଠା ହେଇଥିଲା, ତ ସବୁ କଳସ ଥୁଆ ହେଇଥିଲା ଦୁଇପଟେ ଦୁଆର ମୁହଁରେ। ତାକୁ ଧରିକିରି ଧରିକିରି ଉପରକୁ ଫୋପାଡ଼ିଲା ଯେ ଅଗଣା ସାରା ପୁରା ଗୁଣ୍ଡ। ଆଉ ପଇଡ଼ ଯୋଡ଼ାଏ ଥୁଆ ହେଇଥିଲା, ତାପରେ ସେଇଟା ଫୋପାଡ଼ିଲା ଯେ ସେ ପୁରା ଅଗଣା ସାରା ପଡ଼ିଛି। ତ ମାନେ ଏମିତି ହଇରାଣ କରୁଛି। ତ ବୋତଲ ଗୁରା ତ ଦେଖେଇଥିଲି, ତାକୁ ଫୋପାଡ଼ିକି ସବୁ ବୋତଲ ଠିପି ଫଟେଇଦେଲା। ଆଜି ତା ବାପାର ଫୋନ୍ ଫୋପାଡ଼ି ଦେଲା। ଯେଉଁ ରେଟ୍ରେ ମୋବାଇଲ ଫୋପାଡ଼ିଲା ଉପରୁ, ତ ସେ ପୁରା ତା ସ୍ପିକର୍ କଟିଯାଇଛି। ତ ସେ ଚାର୍ଜ ବି ନେଉନି, ଫୋନ୍ ନେଉନି, ଚାର୍ଜ ବି ହେଉନି। ତ ତାପରେ ତାର କାଚ ବି ସାଇଡ଼୍ରୁ ଭାଙ୍ଗି ଯାଇଛି। ତ ସେ କ'ଣ ହେଇଗଲା ସେ ଫୋନ୍ କେଜାଣି, ମାନେ ସେ ଏମିତି ରେଟ୍ରେ ଫୋପାଡ଼ିଲା। ତା ବାପା ତ ଯେଉଁ ରେଟ୍ରେ ରାଗିକିରି ଗଲେ, ମାନେ ତା ବେଳା ଖରାପ, ତାକୁ ବାଡ଼େଇ ପକେଇଥାନ୍ତେ। ଆମ ଖୁଡ଼ି ଯାଉ ସେ ଟାଇମ୍ରେ ଆମ ଘରେ ଥିଲେ, ତ ଖୁଡ଼ି ମାନେ ଜଗିଦେଲେ। ତ ଉପରେ ସେ ପୁଅ ଥିଲା ନା, ତାକୁ ଖୁଡ଼ି ଜଗିଦେଲେ। ସେ ଉପରକୁ ଯାଇଥିଲେ ଖୁଡ଼ି ଆମର, ତ ଧରି ପକେଇଲେ ଖୁଡ଼ି। ତଥାପି ତା ଦେହରେ ଯୋଡ଼େ ତିନିଟା ମାଡ଼ ବାଜିଯାଇଛି। ତ ତାକୁ ମାନେ ଜାଣିଥିବେ ତ, ପିଲାମାନଙ୍କୁ ବାପା ମାନେ ବାଡ଼େଇଲେ ଭାରି ମାନେ ଅପମାନିଆ ଲାଗେ। ତ ମା' ମାନେ ଯେତେ ବାଡ଼ାନ୍ତୁ, ଯାହା କରନ୍ତୁ, ତ ଏତେ ମାନେ ଦୁଃଖ ଲାଗିବନି। ତ ବାପା ମାନେ ବାଡ଼େଇଲେ ନା ଭାରି ଅପମାନ ଲାଗେ। ତାକୁ ଭାରି ଅପମାନ ଲାଗିଲା। ସେ କେତେ କାନ୍ଦିଲା, କାନ୍ଦିଲା ଯେମିତି ତାକୁ ଖୁଡ଼ି ନେଇକି ଗଲେ ତାଙ୍କ ଘରକୁ। ତ ସେଇଠି ସେ ତାଙ୍କ ଘରେ ଶୋଇ ପଡ଼ିଥିଲା, ଇଏ ଯାଇକି ତାକୁ ନେଇକି ଆସିଲେ। ବାଡ଼େଇ ତ ଦେଇଛନ୍ତି, ମନ ବୁଝୁନି, ଆଉ କ'ଣ କରିବା, ଦୁଷ୍ଟ ତ ହେଉଛି, ଦୁଷ୍ଟ ପୁଅଟା। ତଥାପି ସେ ମାନେ ଶୋଇ ପଡ଼ିଥିଲା, ତାକୁ ନେଇକି ଆସିଲେ ଘରକୁ। ତ ତଥାପି ସେ ଉଠିକିରି ମାନେ ଉଠିଲେ ମୋ ସାଙ୍ଗେ 5:30 ବେଳକୁ, ଉପରକୁ ଗଲା। ତ ଆମ ସୋନିଙ୍କ ଚପଲ ଥୁଆ ହେଇଛି, ସେଠୁ ଦୂରକିନା ଫୋପାଡ଼ିଲା ତଳକୁ। ମାନେ ଜିନା ହାରାମ କରିଦେଉଛି ପିଲା ଆମର। ତ ମୁଁ ସେ ତ ଉପରେ ଅଛି, ମୁଁ ଏଠି ତଳେ ଅଛି। ମୁଁ ଯାଉଛି ଯିବି ସେଠି ଶାଗ ବାଛିବି, ତାପରେ ଦେଖାହେଉଛି, ନହେଲେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି।